ହ୍ୟାଲୋ ପିଲାମାନେ, ମଧୁଆପ୍ର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ କିଛି ଜ୍ଞାନ ଆହରଣ କରିଥିଲେ। ଆଜି ଆସ ଆମେ ଆଉ କିଛି ଅଧିକ ଜାଣିବା। ଆଜି ଆମେ ପଢିବା ସରଳରେଖାର ସମୀକରଣ ବିଷୟରେ। X ଓ Y ରେ ଏକଘାତୀ ସମୀକରଣ, ଯାହାକୁ କି ସରଳ ସମୀକରଣ କୁହାଯାଏ, ତାହାର ବ୍ୟାପକ ରୂପଟି ହେଲା ax plus by plus c equals to 0। ଯେଉଁଠାରେ କି a ହେଉଛି x ର ସହଗ, b ହେଉଛି y ର ସହଗ ଓ c ହେଉଛି ଧ୍ରୁବକ ରାଶି ବା କନଷ୍ଟାଣ୍ଟ। ମନେ ରଖ ପିଲାମାନେ, a O b ଏକା ସଙ୍ଗେ ଶୂନ ହେବେ ନାହିଁ। ଦେଖ, ଯଦି a ଶୂନ ହେବ ତାହେଲେ ax ଶୂନ ହେଇଯିବ, ଯଦି b ଶୂନ ହେବ ତାହେଲେ by ମଧ୍ୟ ଶୂନ ହେଇଯିବ, ତାହେଲେ c equals to 0। ଏହା ସମୀକରଣ ନୁହେଁ। ତେଣୁ a O b ଏକା ସଙ୍ଗେ ଶୂନ ନୁହନ୍ତି। A, B, C ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ତାହେଲେ x y କଣ ନା x ଓ y ହେଉଛନ୍ତି ଚଳରାଶି। କାହିଁକି କହିବା ଚଳରାଶି? ଚଳରାଶି ମାନେ କଣ ନା ଯାହାର କି ମୂଲ୍ୟ ନିର୍ଦ୍ଦିଷ୍ଟ ନୁହେଁ, ସ୍ଥଳ ବିଶେଷରେ ଏମାନଙ୍କର ମୂଲ୍ୟ ପରିବର୍ତ୍ତନ ହୋଇଥାଏ। ଚଳରାଶି ଦୁଇ ପ୍ରକାରର, ଗୋଟିଏ ହେଲା ସ୍ୱାଧୀନ ଚଳ ଓ ଅନ୍ୟ ଗୋଟିଏ ହେଲା ସାପେକ୍ଷ ଚଳ। ସ୍ୱାଧୀନ ଚଳ ମାନେ କଣ ନା ଯେ ଯେଉଁ ଚଳରାଶି କାହା ଉପରେ ନିର୍ଭର କରେ ନାହିଁ। ସାପେକ୍ଷ ଚଳ ମାନେ କଣ? ଯେଉଁ ଚଳରାଶି ସ୍ୱାଧୀନ ଚଳ ଉପରେ ନିର୍ଭର କରେ ତାହାକୁ ଆମେ କହିବା ସାପେକ୍ଷ ଚଳ। ଆସ ଆମେ ଉଦାହରଣ ମାଧ୍ୟମରେ ଭଲ ଭାବେ ବୁଝିନବା। 2x plus y equals to 5। ଯଦି ଆମେ x ର ମୂଲ୍ୟ 1 ନେବା ତାହେଲେ y କେତେ ଆସିବ? X is equals to 1। ତାହେଲେ 2 into 1 2 plus y equals to 5 implies y equals to 5 minus 2 equals to 3। ଯଦି ଆମେ x equals to 1 ନେଲେ ତାହାର ମୂଲ୍ୟ y ର ମୂଲ୍ୟ ଆସିଲା 3। ଯଦି ଆମେ x ର ମୂଲ୍ୟକୁ ପରିବର୍ତ୍ତନ କରି x is equals to ମନେକର 2 ନେବା ତାହେଲେ y ର ମୂଲ୍ୟ ଆଣିବା 2 into 2 4 plus y equal to 5 implies y equal to 5 minus 4 1। X ର ମୂଲ୍ୟ 2 ବେଳେ y ର ମୂଲ୍ୟ 1। ତାହେଲେ କଣ ଜାଣିଲେ ନା x ର ମୂଲ୍ୟ ପରିବର୍ତ୍ତନ ହେଲେ y ର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୁଏ। X ସ୍ୱାଧୀନ ଚଳ ହେଲେ y ହେଲା ସାପେକ୍ଷ ଚଳ। କାର୍ଟେଜୀୟ ସମତଳରେ ଏହିପରି ଭାବେ ଲବ୍ଧ ବିନ୍ଦୁମାନଙ୍କୁ ଯଦି ଆମେ ସ୍ଥାପନ କରିବା ତାହେଲେ ସମୀକରଣର ଲେଖଚିତ୍ର ତାହାକୁ କହିବା। ଦେଖ, ଆମେ କାର୍ଟେଜୀୟ ସମତଳ ପ୍ରଥମେ କାହାକୁ କହିବା ଜାଣିବା ନା ଗୋଟିଏ ସମତଳ ଯେଉଁଥିରେ x ଅକ୍ଷ ଓ y ଅକ୍ଷ ପରସ୍ପରକୁ ଲମ୍ବ ଭାବେ ଛେଦ କରନ୍ତି ଓ ପ୍ରତ୍ୟେକ ବିନ୍ଦୁମାନଙ୍କୁ ଦୁଇଟି ସଂଖ୍ୟାର କ୍ରମିତ ଯୋଡ଼ି ରୂପେ ପ୍ରକାଶ କରାଯାଏ। ଗୋଟିଏ ପଏଣ୍ଟ ଆମର ବିନ୍ଦୁ x ସ୍ଥାନାଙ୍କ 1, y ସ୍ଥାନାଙ୍କ 3। ଆଉ ଗୋଟିଏ ବିନ୍ଦୁ ଆମେ ନେବା x ର ସ୍ଥାନାଙ୍କ 2, y ସ୍ଥାନାଙ୍କ 1। ଏଇ ଦୁଇଟି ବିନ୍ଦୁକୁ ଆମେ କାର୍ଟେଜୀୟ ସମତଳରେ ପ୍ରକାଶ କରିବା। X ଅକ୍ଷ ଓ y ଅକ୍ଷ ପରସ୍ପରକୁ ଲମ୍ବ ଭାବେ O ବିନ୍ଦୁରେ ଛେଦ କରନ୍ତି। X ଅକ୍ଷର ଧନାତ୍ମକ ଦିଗ, ଏହା y ଅକ୍ଷର ଧନାତ୍ମକ ଦିଗ। ସେହିପରି ଏହା x ଅକ୍ଷର ଋଣାତ୍ମକ ଦିଗ ଓ ଏହା y ଅକ୍ଷର ଋଣାତ୍ମକ ଦିଗ। X ସ୍ଥାନାଙ୍କ 1 ବେଳେ y ସ୍ଥାନାଙ୍କ 3, ତାହେଲେ ଆମର ବିନ୍ଦୁଟି ଏହା 0, ତ ଏହା 1 2 3 4 ଏମିତି। ଏହା ମଧ୍ୟ 0, ତ ଏହା 1 2 3 4 5। X ସ୍ଥାନାଙ୍କ 1, y ସ୍ଥାନାଙ୍କ 3, ତାହେଲେ ବିନ୍ଦୁଟି ଆମର ଏଇଠି ରହିବ। ସେହିପରି x ସ୍ଥାନାଙ୍କ 2, y ସ୍ଥାନାଙ୍କ 1, x ସ୍ଥାନାଙ୍କ 2, y ସ୍ଥାନାଙ୍କ 1, ତ 2 1। ମନେକର ଏହା P ବିନ୍ଦୁ, ଏହା Q ବିନ୍ଦୁ। ଆମେ ଏହାକୁ ମଧ୍ୟ ନାମକରଣ କରିଦେବା P ବିନ୍ଦୁ ଓ Q ବିନ୍ଦୁ। ଦେଖ, କାର୍ଟେଜୀୟ ସମତଳରେ ଆମେ ସ୍ଥାପନ କଲେ। ଏହାକୁ ଯଦି ଆମେ ଯୋଗ କରିବା ତାହେଲେ ଆମେ କଣ ପାଉଛେ? ଗୋଟିଏ ସରଳ ରେଖା ପାଉଛେ। ତେଣୁ ସମୀକରଣଟି ଏକଘାତୀ ହୋଇଥିବାରୁ ଲେଖଚିତ୍ରଟି କାର୍ଟେଜୀୟ ସମତଳରେ କଣ ଆସିଲା? ସରଳ ରେଖା ଆସିଲା। ତାହେଲେ ପିଲାମାନେ, ଆମେ ମନେ ରଖିବା ଯେ ଏକଘାତୀ ସମୀକରଣର ଲେଖଚିତ୍ର ଗୋଟିଏ ସରଳ ରେଖା ହେବ। ସେଇ ସରଳ ରେଖାଟିକୁ ଯଦି ଆମେ L ନାମ ଦେବା, ତାହେଲେ ax plus by plus c equal to 0 ସମୀକରଣ ର ତାହା ଏକ ଜ୍ୟାମିତିକ ରୂପର ପରିପ୍ରକାଶ ହେବ ବା L ସରଳରେଖା ଓ ax plus by plus c equal to 0 ସମୀକରଣ ପରସ୍ପର ସଦୃଶ ହେବେ। ଏବେ ଆମେ ଦେଖିବା ax plus by plus c equal to 0 ସମୀକରଣର ଲେଖଚିତ୍ର ଯଦି ଅଙ୍କନ କରିବା ତାହେଲେ ଆମେ ସରଳ ରେଖା ପାଉଛେ। ସେଇ ସରଳରେଖା ମାନଙ୍କୁ ବର୍ଗୀକରଣ କରିବା। ବର୍ଗୀକରଣ କଲାବେଳେ ଆମେ ତିନୋଟି ପରିସ୍ଥିତିକୁ ଲକ୍ଷ୍ୟ କରିବା। ପ୍ରଥମେ ଯଦି a equal to 0 ହେଲା ଓ a equal to 0 O b not equal to 0 ହେବ, ତାହେଲେ ଆମ ସମୀକରଣଟି କଣ ହେବ? ଆମ ସମୀକରଣଟି କଣ ନା ax plus by plus c equal to 0। A 0 ମାନେ ax 0, ତାହେଲେ ଆମେ କଣ ପାଇଲେ? By plus c equal to 0 implies y equals to minus c by b। ଯଦି minus c by b equal to ଆମେ k1 ଭାବିବା, ତାହେଲେ ଆମ ସମୀକରଣଟି କଣ ହେଲା? Y equal to k1 ବା ଯେଉଁଠାରେ k1 equals to minus c by b। ସେହିପରି ଆସ ପରିସ୍ଥିତି 2 କୁ ବିଚାର କରିବା, ଯେଉଁଠାରେ b equal to 0 ହେବ ଓ a not equal to 0 ହେବ। A not equal to 0, ତ ax plus by plus c equal to 0। B 0 ମାନେ by ମଧ୍ୟ 0। ତାହେଲେ ax plus c equal to 0 implies ax equal to minus c implies x equals to minus c by a। Minus c by a equal to ଯଦି ଆମେ k2 ଭାବିବା, ତାହେଲେ ଆମ ସମୀକରଣଟି କଣ ହେଲା? X equals to k2, ଯେଉଁଠାରେ k2 is equal to minus c by a। ଆସ ପରିସ୍ଥିତି 3 କୁ ଲକ୍ଷ୍ୟ କରିବା। A not equal to 0 O b ମଧ୍ୟ not equal to 0। ତାହେଲେ ପିଲାମାନେ, ଆମ ସମୀକରଣର ରୂପ କଣ ହେବ? Ax plus by plus c equal to 0 implies by equals to minus ax minus c implies y equals to minus ax by b minus c by b। ଯଦି minus a by b କୁ ଆମେ m ଭାବିବା, ତାହେଲେ ଆମ ସମୀକରଣଟିର ରୂପ ହେବ y equal to mx plus c। ପିଲାମାନେ, ପରିସ୍ଥିତି 3 କଥା ଆମେ ପରେ ବିଚାର କରିବା। ଆସ ଆମେ ପରିସ୍ଥିତି 1 ଓ 2 ବିଷୟରେ ଏବେ ଆଲୋଚନା କରିବା। ପ୍ରଥମେ ଆମେ ପରିସ୍ଥିତି 1କୁ ବିଚାର କରିବା, ଯେଉଁଠାରେ a equal to 0 O b not equal to 0। Y equal to k1 ସମୀକରଣ XY ସମତଳରେ ଏକ ସରଳ ରେଖାକୁ ସୂଚାଇଥାଏ, ଯାହାକି x ଅକ୍ଷ ସହ ସମାନ୍ତର। ଦେଖିବା ଆମେ x x dash x ଅକ୍ଷ, y y dash y ଅକ୍ଷ। Y equal to k1 x ଅକ୍ଷ ସହ ସମାନ୍ତର, y ଅକ୍ଷ y equal to k1 x ଅକ୍ଷ ସହ ସମାନ୍ତର ସରଳ ରେଖା ଗୁଡ଼ିକ ଆମେ ପାଇବା। ଯଦି k1 equal to 0 ହୋଇଯାଏ, ତେବେ ସମୀକରଣଟି କଣ ହେବ? X ଅକ୍ଷ ହେବ। କାହିଁକି? X ଅକ୍ଷରେ k1 equal to 0 ହେଲେ ସମୀକରଣଟି କଣ ହେବ? X ଅକ୍ଷ ହୋଇଯିବ। ଏଠାରେ x ସ୍ଥାନାଙ୍କ 0 ଓ y ସ୍ଥାନାଙ୍କ ମଧ୍ୟ 0। ଯଦି ପିଲାମାନେ k1 greater than 0 ହେଲା, ତାହେଲେ ସରଳ ରେଖାଟି କେଉଁଠାରେ ରହିବ? ଆସ ଦେଖିବା। K1 greater than 0, y equal to k1, y ଅକ୍ଷର ଧନାତ୍ମକ ଦିଗରେ k1 ରହିବ। ମନେକର k1 ଦିଗରେ k1 ମୂଳ ବିନ୍ଦୁ ଠାରୁ k1 ଦୂରତାରେ ରହିଛି। ଏଠି ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା, ତାହେଲେ କଣ ହେଲା ନା x ଅକ୍ଷର ଉପର ପାର୍ଶ୍ୱରେ ରହିଲା ବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ରହିଲା। ସେହିପରି ପିଲାମାନେ, ଯଦି k1 less than 0 ହୁଏ କଣ ହେବ ନା y equal to k1 ସମୀକରଣଟି କେଉଁଠାରେ ରହିବ? K1 less than 0, y ର ଋଣାତ୍ମକ ଦିଗ ଏଠାରେ ରହିବ। X ଅକ୍ଷ ସହ ସମାନ୍ତର ଭାବେ x ଅକ୍ଷର ତଳ ପାର୍ଶ୍ୱରେ ବା ଅଧ ଅର୍ଦ୍ଧ ସମତଳରେ ରହିବ। ତାହେଲେ ପିଲାମାନେ, ଏବେ ଆମେ କଣ ଦେଖିଲେ ନା y equal to k1 ସରଳ ରେଖା x ଅକ୍ଷ ସହ ସମାନ୍ତର ଭାବେ ରହେ ଦେଖିଲେ। K1 equal to 0 ବା ଯେତେବେଳେ k1 equal to 0 ହଉଛି ତାହେଲେ x ଅକ୍ଷ ହୁଏ। ଯେତେବେଳେ k1 greater than 0 ହୁଏ ସେତେବେଳେ ଉପର x ଅକ୍ଷର ଉପର ପାର୍ଶ୍ୱରେ ବା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ରହେ। ଯେତେବେଳେ k1 less than 0 ହୁଏ ସେତେବେଳେ x ଅକ୍ଷର ତଳ ପାର୍ଶ୍ୱରେ ବା ଅର୍ଦ୍ଧ ଅର୍ଦ୍ଧ ସମତଳରେ ରହେ। କିନ୍ତୁ ଦେଖ ପିଲାମାନେ, ସମସ୍ତ ସରଳ ରେଖା ଭୂମି ସହ ସମାନ୍ତର ଭାବେ ରୁହନ୍ତି, ତେଣୁ ଏ ସମସ୍ତ ସରଳ ରେଖାକୁ ଆନୁଭୂମିକ ସରଳ ରେଖା କୁହାଯାଏ। X ଅକ୍ଷରେ y ସ୍ଥାନାଙ୍କ 0, ତେଣୁ y equal to 0 ସମୀକରଣଟି କେଉଁ ଅକ୍ଷକୁ ସୂଚେଇବ ନା x ଅକ୍ଷକୁ ସୂଚେଇବ। ଏବେ ଆସ ପିଲାମାନେ, ଆମେ ପରିସ୍ଥିତି 2କୁ ଲକ୍ଷ୍ୟ କରିବା, ଯେଉଁଠାରେ b equal to 0 O a not equal to 0। X is equal to k2 ସମୀକରଣ XY ସମତଳରେ ମଧ୍ୟ ଏକ ସରଳ ରେଖାକୁ ସୂଚାଇଥାଏ, ଯାହାକି Y ଅକ୍ଷ ସହ ସମାନ୍ତର। ଯଦି K2 ଶୂନ୍ୟ ହୋଇଯାଏ, ତାହା ସମୀକରଣଟି କଣ ହେବ? Y ଅକ୍ଷ ହେଇଯିବ। ଆସ ଦେଖିବା। Y Y dash X X dash ପରସ୍ପରକୁ O ବିନ୍ଦୁରେ ଛେଦ କରନ୍ତି। K2 equal to 0 ହେଲେ କଣ ହେବ? ସରଳ ରେଖାଟି Y ଅକ୍ଷ ହୋଇଯିବ। ସେହିପରି ଯଦି K2 greater than 0 ହେବ, ତାହେଲେ ସରଳରେଖାଟି କେଉଁଠାରେ ଅବସ୍ଥିତ ହେବ? ଯେତେବେଳେ X X dash Y Y dash ପରସ୍ପରକୁ O ବିନ୍ଦୁରେ ଛେଦ କରନ୍ତି, ଯେତେବେଳେ K2 greater than 0 ହେବ, ସେତେବେଳେ Y ଅକ୍ଷର ଦକ୍ଷିଣ ପାର୍ଶ୍ୱରେ ବା ଦକ୍ଷିଣ ଅର୍ଦ୍ଧ ସମତଳରେ ସରଳରେଖାଟି ରହିବ। ଯେତେବେଳେ K2 less than 0 ହେବ, ତାହେଲେ x is equal to K2 ସରଳରେଖାଟି Y ଅକ୍ଷର ବାମ ପାର୍ଶ୍ୱରେ ବା ବାମ ଅର୍ଦ୍ଧ ସମତଳରେ ରହିବ। ଦେଖ କେମିତି x ଅକ୍ଷ y ଅକ୍ଷ। K2 less than 0 ମାନେ ଋଣାତ୍ମକ ଦିଗରେ y ଅକ୍ଷ ସହ ସମାନ୍ତର ଭାବେ L ସରଳରେଖା ରହିବ, ଯାହାକି ଆମର ବାମ ଅର୍ଦ୍ଧ ସମତଳରେ ବା y ଅକ୍ଷର ବାମ ପଟରେ ରହିଲା। ପିଲାମାନେ, x is equal to K2 ସରଳରେଖାର ଲେଖଚିତ୍ର ଗୁଡ଼ିକ ଆମେ ପାଇଲେ K2 equal to 0 ବା K2 greater than 0 ବା K2 less than 0। ତାହେଲେ ସେଇ ସରଳରେଖା ଗୁଡ଼ିକ କିପରି ଥିଲା? Y ଅକ୍ଷ ସହ ସମାନ୍ତର ଭାବେ ଥିଲା ନା? Y ଅକ୍ଷର ଦକ୍ଷିଣ ପାର୍ଶ୍ୱରେ, Y ଅକ୍ଷର ବାମ ପାର୍ଶ୍ୱରେ ବା Y ଅକ୍ଷ ଏମିତି ଥିଲା ସରଳ ରେଖା ଗୁଡ଼ିକ। ତାହେଲେ ଏହି ସରଳ ରେଖା ଗୁଡ଼ିକ କଣ ନା ଭୂମି ସହ ଲମ୍ବ ଭାବେ ଅଛନ୍ତି। ତେଣୁ ଏହି ସରଳ ରେଖା ଗୁଡ଼ିକୁ କଣ କୁହାଯାଏ? ଭୂଲମ୍ବ ସରଳ ରେଖା। X ଅକ୍ଷକୁ ଲକ୍ଷ୍ୟ କର, ଏଠାରେ y equal to 0। Y ଅକ୍ଷକୁ ଲକ୍ଷ୍ୟ କର, ଏଠାରେ କଣ x ସ୍ଥାନାଙ୍କ 0 ବା x equal to 0। ତେଣୁ x equal to 0 ସମୀକରଣଟି କେଉଁ ଅକ୍ଷକୁ ସୂଚାଏ? Y ଅକ୍ଷକୁ ସୂଚାଏ। ଏବେ ଆସ ପିଲାମାନେ, ଆମେ କିଛି ପ୍ରଶ୍ନର ଉତ୍ତର ଦେବା। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, x ଓ y ରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି କଣ? ହଁ, ଠିକ କହିଛ, ax plus by plus c equal to 0। A not equal to 0, B ମଧ୍ୟ not equal to 0 ବା A O B ଏକା ସଙ୍ଗେ ଶୂନ୍ୟ ନୁହନ୍ତି। ଦ୍ୱିତୀୟ ପ୍ରଶ୍ନକୁ ଯିବା। X ଓ Y ରେ ଏକଘାତୀ ସମୀକରଣର ଲେଖଚିତ୍ରଟି କଣ ହେବ? ଭେରି ଗୁଡ, ଲେଖଚିତ୍ରଟି କଣ ହେବ? ସରଳ ରେଖା ହେବ। ତୃତୀୟ ପ୍ରଶ୍ନ, x ଅକ୍ଷର ସମୀକରଣଟି ଡ୍ୟାସ୍। ଭେରି ଗୁଡ, x ଅକ୍ଷର ସମୀକରଣଟି ହେଲା y equal to 0।
ଶେଷ ପ୍ରଶ୍ନଟି ହେଲା, y ଅକ୍ଷର ସମୀକରଣଟି dash. Good, x equal to 0. ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଶିଖିଲେ ସରଳରେଖାର ସମୀକରଣ ବିଷୟରେ ଏବଂ କାର୍ଟେଜୀୟ ସମତଳରେ ସମୀକରଣର ଲେଖଚିତ୍ର ବିଷୟରେ ମଧ୍ୟ ଜାଣିଲେ। ପିଲାମାନେ, ଆଜି ପାଇଁ ଏତିକି। Bye bye.